ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ, ଚିର ଚିନ୍ମୟ ସୁନ୍ଦର ଶିଶୁ ଅନନ୍ତ ଶ୍ରୀମଦୁଆ ବଳିଆଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବନ୍ଦନିଆ ଉତ୍କଳ ଭାରତୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମୂଳଧର ବାସନ ମା ଉଗ୍ରତାରାଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ରାଜ୍ୟର ଦେଶର ବିଶ୍ୱପିତା ମଙ୍ଗଳ ବିଧାନ କରନ୍ତୁ। ଦୂରଦର୍ଶନ କେନ୍ଦ୍ର ପ୍ରତ୍ୟେକ କର୍ମଚାରୀ ଭାଇ ବନ୍ଧୁମାନଙ୍କର ବିଶ୍ୱପିତା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ସମ୍ବର୍ଣ୍ଣ ସାଗରେ ଆହୁରି ଏକବାର ହରି ହରି ବୋଲ। ଓମ୍ ମୁକଂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମୁ ବନ୍ଦେ ପରମାନନ୍ଦ ମାଧବ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନଙ୍କର ଦେବಂ ପଞ୍ଚଦେବଂ ନମସ୍ତୁତେ। କେକି ଦେଲା ମୁନ ଦେଲି ମୋ ଦିନ ବାନ୍ଧବ ହେ ମୋ ଦିନ, ଆଉ କେ କି ଦେଲା ମୁଁ ନ ଦେଲି ମୋ ଦିନ, ଆଉ କେ କି କଲା ବା ମୁଁ ଅବା ନ କଲି, ଏ ଘେନି ଏତେ ସରି ହେଲି ମୋ ଦିନ। ଲେଖିଲେ ଯେ ଯଥାଂ ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶ। ଚିରପୂଜ୍ୟ ବିଦଗ୍ଧ ସାମନ୍ତ ବୃନ୍ଦ, ଆଜି ଏ ଦୂରଦର୍ଶନ କେନ୍ଦ୍ରରେ ପ୍ରତିଯୋଗିତାମୂଳକ ପାଲା ବଡ଼ ଭାଇ ଲିଙ୍ଗରାଜ ବେହେରାଙ୍କ ସହିତ ଆମର ନୈଷଧୀୟ ଚରିତମ ନଳ ଦମୟନ୍ତୀ ସ୍ୱୟଂବର କଥା ଆଲୋଚନା କରିବା ପାଇଁ ସ୍ଥିରୀକୃତ। ତେବେ ଏ ପ୍ରଭୁ ବିଶ୍ୱ ଚିନ୍ତାମଣିକୁ ଯିଏ ଯେଉଁଭଳି ଭାବରେ ଚିନ୍ତା କରେ, ଏ ପ୍ରଭୁ ତାକୁ ସେଇଭଳି ଭାବରେ ଦେଖାଦେଇଥାନ୍ତି। ଏଇ ଯେଉଁ ଠାକୁର ଚିଦାନନ୍ଦ ଚିନ୍ମୟ ଠାକୁର ବିଶ୍ୱ ଚିନ୍ତାମଣି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ଦେ କବାର। ଇଏ ଜାଣି ଛୁଟି ସହିଲୋ, ଇଏ ନନ୍ଦ ରାଜାର ପୁଅ ବକଟେ,
ଜାଣିଛୁ କି ସହିଲ ନନ୍ଦ ରାଜାର ପୁଅ ବକଟେ, ଜାଣିଛୁ କି ସହିଲ।
ଇଏ ନାମ ଶୁଣିଦେଲେ ବ୍ୟାକୁଳ ବଢ଼ଇ,
ଶୁଣିଦେଲେ ବ୍ୟାକୁଳ,
ହଉ ନାମ ଶୁଣିଦେଲେ ବ୍ୟାକୁଳ ବଢ଼ଇ,
ଶୁଣିଦେଲେ ବ୍ୟାକୁଳ ବଢ଼ଇ,
ଚାହିଁଦେଲେ ମାର ମୋର ମୋ କାଟେ, ଜାଣି ଛୁଟି ହଉ ନନ୍ଦ ରାଜାର। ହଉ ଜୟ କୃଷ୍ଣ ଦୀପବନ୍ଧୁ ଯମ ଜଳଧର, ଅତ୍ରାଇ ଭଞ୍ଜନ ବାବା କରୁଣା ସାଗର, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ, ମେ ଚକାଚଳ ନିବାସୀ ଦେବ ଚକାଡୋଳା, ମୁଁ ଧରି ଧରିବ ନାଥ ବୁଡ଼ିବାର ଭେଳା, ସମସ୍ତଙ୍କର ମଙ୍ଗଳ କରିବ ବିଧାନ, ଯାହାର ଯା ମନୋଭୀଷ୍ଟ ହୋଇବ ପୂରଣ। ଏଇଠାର କଥା ବାବୁ ଏଇଠାରେ ଥାଉ, କାବ୍ୟ କଥାରେ ଟିକେ ମନ ଚାଲି ଯାଉ। ଧୀରେ ଶୁଭରେ ନୈଷଧୀୟ ଚରିତମ ଲିଙ୍ଗରାଜ ବେହେରା ମହୋଦୟଙ୍କ ମୁଖରୁ ଶୁଣିଲେ। ଯାହା ହେଉ, ଯେଉଁ ନୈଷଧୀୟ ଚରିତମ ଜଣେ ଗାୟକ ତାଙ୍କର ନାମ କହିବା ଅନାବଶ୍ୟକ। 5 ଦିନ ପାଲା 10 ରାତି 10 ଥାକ ହୋଇଥିଲା, ଆଉ ସେ ବଳ ନାହିଁ ବେଳ ନାହିଁ। ଆଏ ଲିଙ୍ଗାନାଙ୍କ ସାଙ୍ଗେ ନୈଷଧ ଚରିତ। ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତିର୍ବରଟା ତପସ୍ୱିନୀ, ଗତି ସ୍ତୟୋରେଶ ଜନ ସମର୍ଦୟନ ଅହୋ ବିଧି ତ୍ୱାଂ କରୁଣାରୁଣାଧୀନ। ପ୍ରଶ୍ନ ପଚାରିଲେ ପୁତ୍ରା କାହିଁକି ହେଲା, ବୋଧେ କହିଲେ ବୁଝିପାରିବେ କି ନା ସନ୍ଦେହ।
ଗୋଟେ ସରଳିଆ କଥା ବୁଝ ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ମତ ଏକ ପୁତ୍ର ମଦେକ ପୁତ୍ରା, ଅହମେବ ଏକ ପୁତ୍ର ଯସ୍ୟା ସା ଜନନୀ, ଜନନୀ ଉଦ୍ଦେଶ୍ୟରେ ମଦେକ ପୁତ୍ରା ହୋଇଛି। ଏଗୁଡ଼ାକ ଶୁଣି ଶୁଣିକା କହି କହି କାନ ଥୋବର। ଇଏ ପାଲା ବାଲା ଆସିଛନ୍ତି, ହାରକିନି ଦେଖେଇଲା ଭଳିଆ ତ ପାଲା ନୈଷଧ।
ପାଲା ବାଲା ଶିଖିବା ପାଇଁ ଆସିଛନ୍ତି।
ର ର ର ର ର, ଏ ଧରାଧୀପ ଧର୍ମାର୍ଥେ ମନ କର ଶ୍ରଦ୍ଧ ହେ। ଧର୍ମବନ୍ତ ପ୍ରାଣୀ ପ୍ରାଣ ଧର୍ମେ ନ କର ବଧ, ଧର୍ମାର୍ଥେ ମନ। ଧୀରେ। ସୁବର୍ଣ୍ଣ ବର୍ଣ୍ଣର ହଂସଟି, ଏଇଟା ସୁବର୍ଣ୍ଣ ହଂସ ନୁହଁ, ତମକୁ କିଏ କହିଲା? ସେ ବାଟକୁ ଯିବା ନା। ସୁବର୍ଣ୍ଣ ବର୍ଣ୍ଣର ହଂସଟି ରାଜା ନଳଙ୍କ ହସ୍ତରେ ଥାଇ କହୁଛି, ହେ ଧରାଧୀପ, ଧର୍ମାର୍ଥେ ମନ କର ଶ୍ରଦ୍ଧ। ବାଙ୍କଦାସ ଚତୁଷ୍ପଦୀ କବି, ନ ଇ ସ ଧ କାବ୍ୟ ମୋ ହାସ ରସ। ଭାଇ, ଗୋଟିଏ ପଦ ପଢିଲେ ଆଦ୍ୟ ପ୍ରାନ୍ତେ ଲିଙ୍ଗାନା ଧ ଧରା ଧରାଧୀପ ଧର୍ମାର୍ଥେ ମନ କର ଶ୍ରଦ୍ଧ। ଧରଣୀ ଭୀମ ରାଜା ଦମୟନ୍ତୀ ତା ତନୁଜା, ହଉ ଦେଶଟେ ବିଦର୍ଭ ପ୍ରସିଦ୍ଧ। ଧର ଧର ଭୀରୁ ଚାରୁ ହୋଇ ବଧ, ଏଠି ଧରାଇବି ତର ଶୁଣି ନରପତି ହୋଲେ ବଧ। ଯେ ସୁବର୍ଣ୍ଣ ବର୍ଣ୍ଣର ହଂସଟି ରାଜା ନଳଙ୍କୁ କହୁଛି, ହେ ଛାମୁ, ଉପକାର ପ୍ରତି ଉପକାରୀ ପ୍ରତି ପ୍ରତି ଉପକାର କରିବା ହେଉଛି ସଜ୍ଜନମାନଙ୍କର କର୍ତ୍ତବ୍ୟ ଧର୍ମ। ଏଇ ମର୍ମରେ ମୁଁ ଆପଣ ଯେଉଁ ମୋର ଜୀବନ ରକ୍ଷା କରି ଉପକାର କରିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦରୀ ଝିଅର ଖବର ଦେଇ ସନ୍ଧାନ ଦେଇ ପ୍ରତ୍ୟୁପକାର କରିବା ପାଇଁ ମୁଁ ଚିନ୍ତା କରିଛି। ସେ ଝିଅଟି କିଏ? ନୈଷଧ ସରିବ। ଇଏ କାନ୍ତ ବିରହୀ ଦମୟନ୍ତୀ ନାୟିକା, କାମ ସିନ୍ଧୁ ତାରଣକୁ ସେ
ସିନ୍ଧୁ ତାରଣ କୁଲେ ନୌକା, ସିନ୍ଧୁ ତାରଣ କୁଲେ ନୌକା।
କାଳ କାଳ ଜଳପି ଧାତା କଳ୍ପି ଲାୟକ, ଇଏ କାମିନୀ କେଶ ସମାଜନୁ ଅଧିକା।
କାମିନୀ କେଶ ସମାଜନୁ ଅଧିକା, କାମିନୀ କେଶ ସମାଜନୁ ଅଧିକା।
ଏଇ କାଳିନ୍ଦୀ ଘନ ତମ ଭ୍ରମର ରାହୁ କେକା,
କାଳିନ୍ଦୀ ଭ୍ରମର ରାହୁ କେକା।
ଆଉ କାର୍ପଣ୍ୟ ହୋତେ ବିଧି ମାରିଲା ତାକୁ ଧୋକା,
କାର୍ପଣ୍ୟ ହୋତେ ବିଧି ମାରିଲା ତାକୁ ଧୋକା।
ଆଉ କାଳ କାଳକୁ ଦୃଶ୍ୟ ରଖାଇଲେ ଚନ୍ଦ୍ରିକା,
କାଳ କାଳକୁ ଦୃଶ୍ୟ ରଖାଇଲା ଚନ୍ଦ୍ରିକା।
ଆଉ କାତରେ ବେଶ ପୋଷା ମାନେ ଭଜିଲେ ଦୋକା।
କାତରେ ବେଶ ପୋଷା ମାନେ ଭଜିଲେ ଦୋକା।
ଇଏ କାଶ ହାସି କେଶକୁ ନୋହି ଅଧିକା କାନ୍ତ ବିର। କେଶ ଠାରୁ ନଖ ପର୍ଯ୍ୟନ୍ତ ଆସିଲା ବେଳକୁ 2 ଦିନ ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ଆଦ୍ୟ ପ୍ରାନ୍ତେ କା ବାଙ୍କଦାସଙ୍କର ଚତୁଷ୍ପଦୀ ସୁବର୍ଣ୍ଣ ବର୍ଣ୍ଣର ହଂସଟି ରାଜା ନଳଙ୍କର ନିକଟରେ ଦମୟନ୍ତୀଙ୍କର ରୂପ ବର୍ଣ୍ଣନା କଲା। ରାଜା ନଳ କହିଲେ, ହଂସରେ ତବ ବର୍ତ୍ତମନି ବର୍ତ୍ତମତାଂ ଶିବ ପୁନରସ୍ତୁତୋରିତଂ ସମାଗମಂ ଅପି ସାଧୟେ ସାଧୟେ ସ୍ମରଣୀୟା ସମୟ ବୟଂ ବୟଃ। ମୁଁ ତୁମକୁ ମେଲାଣି ଦେଉଛି, ତୁମେ ଯାଇ କାର୍ଯ୍ୟଟି ସମ୍ପାଦନ ଶୁଭରେ କରି ମୁଁ ସ୍ମରଣ କରିଲା ବେଳେ ଶୁଭରେ ମୋ ନିକଟରେ ଆସି ପ୍ରବେଶ କର। ପ୍ରକୃତି ଉପାସକ ମେହେର ଗୋଟାଏ ପଦ ପ୍ରମାଣ ଦେଲେ, କହିଲେ ଯାଉଛି ନାଗର ସୁନ୍ଦରୀ ମଣିକି ଛଳେ ବଳେ କୌଶଳେ ଆଜି ବାନ୍ଧି ରଖିଦେବି ପ୍ରଣୟ ପାଶରେ ଛାମୁକ ଚରଣ ତଳେ। ହେ ଛାମୁ, ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ, ମୁଁ କଳେ ବଳେ କୌଶଳେ ଆପଣଙ୍କର ନିକଟରେ ଏ ଦମୟନ୍ତୀକୁ ହାଜର କରିବାର ବନ୍ଦୋବସ୍ତ କରିବି। ନଳ ଛାଡ଼ି ଦେଇଛନ୍ତି ମାନନୀୟ ପଣ୍ଡିତ ସାମନ୍ତ, ସୁବର୍ଣ୍ଣ ହଂସକୁ ଛାଡ଼ି ଦେଇଛନ୍ତି ନଳ। ଇଏ ହଂସଟି ଉଡ଼ିଗଲା। ଇଏ ନରେଶ ହୃଦୟରେ ଦେଇ ଆଶ୍ୱାସ, ଆଉ ନରେଶ ହୃଦୟରେ ଦେଇ ଆଶ୍ୱାସ, ଆଉ ପ୍ରବେଶ ହଂସ ବିଦର୍ଭ ଦେଶ ଆକାଶ।
ଆକାଶ ଭଲା ପ୍ରବେଶ ଆକାଶ,
ଏଇ ଦୁର୍ଗ ଚତୁର ମୁଖ ଲୋକ ନ କରି,
ଲୋକ ନ କରି ଭଲା ଲୋକ ନ କରି,
ବାରୁଣୀରେ ବାରଣ ପୂର୍ବେ ବିହରି।
ପୂର୍ବେ ବିହରି ଭଲା ପୂର୍ବେ।
ସୁବର୍ଣ୍ଣ ବର୍ଣ୍ଣର ହଂସଟି ଉଡ଼ିଗଲା, ବିଦର୍ଭ ରାଜ୍ୟ ଆକାଶରେ ଉଡ଼ୁଛି। ବିଚାର କରୁଛି ମୁଁ ଦମୟନ୍ତୀକି କେଉଁଠି ଦର୍ଶନ କରିବି, ଦେଖା କରିବି। ଦେଖିଲା ସୁନ୍ଦର ପ୍ରାସାଦ, ଚାରିଦିଗରେ ଚାରୋଟି ଦ୍ୱାର ଅଛି। ସେତିକି ନୁହଁ, ଚାରିଟା ପତାକା ବିଦର୍ଭ ରାଜ ପ୍ରାସାଦ ଉପରେ ଉଡ଼ୁଛି। ଶ୍ଵେତ ଶୀତ ରକ୍ତ ପୀତ ଚିରାଳ, ଆଉ ବିଲୋକି ପୁତ ହେବି ଭାବେ ମରାଳ। ଗୋଟିଏ ହଳଦୀ ବର୍ଣ୍ଣର, ଗୋଟିଏ ନାଲି ରଙ୍ଗ, ଗୋଟିଏ ନୀଳ ରଙ୍ଗ, ଗୋଟିଏ ଧଳା ରଙ୍ଗ, ଚାରିଟା ପତାକା ଉଡୁଛି। ଅମୃତ ଦିବୁତି ଲକ୍ଷ୍ମ ପିତୟା ମିଳିତଂ ଯତି ବଡ଼ ବଡ଼ ଭିପତାକୟା ବଳୟା ଇତ ଶେଷ ସାଇନ ସଖୀ ତାମାଧିତ ପିତବା ସଂସହ। ଏଇଭଳି ଚାରୋଟି ଶ୍ଲୋକ ଚାରୋଟି ପତାକା ପାଇଁ ଅଛି, ସମୟ ସାପେକ୍ଷ। ଏଣେ ବାବୁମାନ ଇତି ଅବସରରେ ରାଜକନ୍ୟା ଦମୟନ୍ତୀ ସଖୀମାନଙ୍କୁ ସଙ୍ଗରେ ଆଣି ପୁଷ୍ପ ଉଦ୍ୟାନରେ ବିହାର କରୁଥିଲା। କବି ସମ୍ରାଟ ଭଞ୍ଜଙ୍କର ପଦେ ନୃପତି ନନ୍ଦନା ଇଏ ଚାନ୍ଦନା ଉପରେ ଆଉ ଆନନ୍ଦରେ ଥିଲା ବସି, ଆଉ ବୃକ୍ଷପତି ସଉ ପତି ବୃକ୍ଷପନ୍ତି ଏଇ ସଖୀ ଏ ସର୍ବାଧିକ ଅଛି। ଆପଣମାନଙ୍କର ଗୋଟିଏ ମଣ୍ଡପ ଉପରେ ରାଜା ଝିଅ ଦମୟନ୍ତୀ ବସିଛନ୍ତି, ଚତୁଃପାର୍ଶ୍ୱରେ ଆବୃତ କରିଛନ୍ତି ସଖୀମାନ। ଇତି ଅବସରରେ ସେ କେମିତି ଶୋଭା ପାଉଛନ୍ତି? ଚନ୍ଦ୍ର ନକ୍ଷତ୍ରମାନଙ୍କ ମଧ୍ୟରେ ଯେଭଳି ଶୋଭା ପାଆନ୍ତି, ଆଜ ଦମୟନ୍ତୀ ସଖୀମାନଙ୍କ ମଧ୍ୟରେ ସେଇଭଳି ଶୋଭା ପାଉଥିଲା। ହଠାତ୍ ଲକ୍ଷ୍ୟ ପଡ଼ିଗଲା କ୍ରୀଡ଼ା ପୁଷ୍କରିଣୀ ଉପରେ। ଦେଖିଲେ କ'ଣ? ଗୋଟିଏ ସୁନ୍ଦର ସୁବର୍ଣ୍ଣ ବର୍ଣ୍ଣର ହଂସଟିଏ ଦେଖିଲେ। କହିଲା, ଆରେ ଏ ସୁବର୍ଣ୍ଣ ବର୍ଣ୍ଣର ହଂସଟା ସଖିଲ, ଆମ ରାଜ୍ୟରେ ଯେତେ ଗୁଡ଼ିଏ ହଂସ ହଂସୀ ଅଛନ୍ତି ଏ ତ ସମସ୍ତେ ଧଳା, ଇଏ ଗୋଟେ ସୁବର୍ଣ୍ଣ ବର୍ଣ୍ଣର ହଂସଟିଏ। ଇଏ ସୁନେଲି ହଂସଟା ବୋଧେ ଆମ ରାଜ୍ୟର ନୁହଁ, ଇଏ କେଉଁ ରାଜ୍ୟରୁ ବୋଧେ ଉଡ଼ି ଆସିଛି ଲୋ। ହଁ ହଁ ହଁ, ଏ ହଂସଟାକୁ ଟିକେ ଧରିବା, ଭାରି ସୁନ୍ଦରିଆ ହଂସଟା ହେଇଛି। ଆଚ୍ଛା ଆଚ୍ଛା, ଆପଣମାନଙ୍କର ସୁବର୍ଣ୍ଣ ବର୍ଣ୍ଣର ହଂସ ବିଚାର କରୁଛି, ମୁଁ ରାଜା ନଳଙ୍କର ଖବର ଦେବା ପାଇଁ ଆସିଛି ଦମୟନ୍ତୀଙ୍କ ପାଖରେ। ତେଣୁ ଧୀରେ ଧୀରେ କୂଳକୁ ଆସିଲା। ସ୍ଥଳଭୂମିରେ ଯେତେବେଳେ ପ୍ରବେଶ କରିଛି, ମୋର ଆଦ୍ୟ ଗୁରୁ ଗାୟକ ପ୍ରଦୀପ ଭ୍ରମରବର ମହାରଣା ଗୋଟାଏ ପଦ କହିଲେ, ଅଞ୍ଚଳେ ଅଞ୍ଚଳ ଗଣ୍ଠିକି ଚଞ୍ଚଳ ଚଞ୍ଚଳାକ୍ଷି କରୁ ଦେଖିବ। ଏଇ ଉର୍ଦ୍ଧ୍ୱ ମାଗେ ଗଲା ଲଙ୍କାକୁ ମଣ୍ଡିଲା ପ୍ରେମାନନୀ ସୁଖ ଦେଖିବ। ନାରୀମାନେ ସମସ୍ତେ ଦୀର୍ଘ ବସ୍ତ୍ର ପରିଧାନ କରିଥାନ୍ତି, ସମସ୍ତେ ଅଞ୍ଚଳକୁ ଅଞ୍ଚଳ ଧରାଧରି ହୋଇ ଯେତେବେଳେ ହଂସଟାକୁ ଧରିବା ପାଇଁ ଉଦ୍ୟତା ହେଲେ, ଇତି ଅବସରରେ ଆପଣମାନଙ୍କର ସେ ହଂସ ବିଚାର କଲା, ଇଏ ଝିଅଟା କେଡ଼େ ସେ ଆଣିବ, କେ ଏକାକିନୀ ହେଲେ ସିନା ମୁଁ ରାଜା ନଳଙ୍କର ଖବର ଟିକେ ଆ ନିକଟରେ ଦେବି। ତେଣୁ ଧୀରେ ଧୀରେ ଉଡ଼ି ଯାଉଛି, ଆଉ ଟିକେ ଦୂରକୁ ଚାଲି ଯାଉଛି। ରାଜା ଝିଅ ଦମୟନ୍ତୀ ସଖୀମାନଙ୍କୁ ଆଡ଼ କରିଦେଇ ନିଜେ ହଂସ ଟିକେ ଧରିବା ପାଇଁ ଉଦ୍ୟତା ହେଲା। ରୋଜା ପୁଅ ଗୋପୀନାଥ ସିଂହଦେବଙ୍କର ଗୋଟିଏ ପଦ, ଇଏ ପ୍ରତିପଦେ ହଂସ ଧରି ପକାଇବ ସେ ବୋଲି ବିଚାରୁ, ବୋଲି ବିଚାରୁଥା।
ପ୍ରତିଯୋଗିତାମୂଳକ ପାଲା ଆସିଛନ୍ତି ଲିଙ୍ଗାନ ନାମର।
ଆଚ୍ଛା, ବାଦି ପାଲା ଫେରେ।
ହଉ, କଣ କହିବା ତେବେ? ହଂସ ଟିକେ ଧରିବା ପାଇଁ ଦମୟନ୍ତୀ ଯେତେବେଳେ ନିକଟକୁ ଚାଲିଯାଏ, ଏ ହଂସଟି ଆଉ ଟିକେ ଆଗକୁ ଚାଲିଯାଏ।
ଆଚ୍ଛା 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 ଆଚ୍ଛା।
ଏମିତି ଏମିତି ଦୂରକୁ ନେଇଗଲା। ଦେଖିଲା ଆଉ ଦୂରେ ରହିଲେଣି ସଖୀମାନେ।
ଆଚ୍ଛା ଆଚ୍ଛା।
ଏତିକି ବେଳେ ମୋ ମନ କଥାଟା କହିଦେବି। କହିଲା, ଏ ରାଜା ଝିଅ, ଆଉ କେତେ ଦୂର ଇଏ ଯାଏ ପଛେ ମୋର, ଇଏ ଗୋଡ଼ାଇ ଥିବୁ ସୁକୁମାରୀ। ବୃଥା ପରିଶ୍ରମ କରି ତୋ ଅଙ୍ଗରୁ
ପରିଶ୍ରମ କରି
ବହି ଯାଉଛି ସ୍ୱେଦ ବାରି।
ବହି ଯାଉଛି
ଆରେ କୃଷାଙ୍ଗୀ କୃଷାଙ୍ଗୀ, ଇଏ ଦେଖିଏ ଘନ ବନାଳିକି,
ଦେଖିଏ ଘନ ବନାଳିକି,
ଆରେ ଟିକିଏ ହେଲେ ତୋ ହୃଦୟ
ହେଲେ ତ ହୃଦୟରେ ଭୟ,
ଏ ସ୍ଥାନରେ ସେନାଉ କରିକି।
ସ୍ଥାନରେ ସେନାହୁ।
ରେ ଆପଣମାନଙ୍କର ସୁବର୍ଣ୍ଣ ବର୍ଣ୍ଣର ହଂସଟି କହିଲା, ଏ ରାଜଜେମା, ଅଲି ଅଳି ସୁକୋମଳା ଝିଅ ତୋର, ତୁ କେଡ଼େ ନିର୍ଭୀକା, ଏ ସଖୀମାନେ ଦୂରେ ରହିଲେଣି, ତୁ ଏ ଗହଳ ମଧ୍ୟକୁ ଆସିଛୁ ମତେ ଧରିବା ପାଇଁ।
କେଡ଼େ? ଧରିବା ପାଇଁ ଆସିଛୁ,
ତୁ ଯେତେ ପରିଶ୍ରମ କଲେ ମତେ କଣ ତୁ କେବେ ଧରି ପାରିବୁ?
କାହିଁକି
ଆଉ ତୋର ବୟସ ନାହିଁ ଧରିବା ପାଇଁ। ର ର ର ର ର, ଏ ରାଜା ଝିଅ ଏତିକି ବେଳେ ଦମୟନ୍ତୀ ଚାହିଁଛି, ମଣିଷ ପ୍ରାୟ ଯେତେବେଳେ ପକ୍ଷୀଟି କହିଲା, କହିଲା କଣ ମଣିଷ ପ୍ରାୟ କହିଲାଣି?
ଆଚ୍ଛା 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 ଆଚ୍ଛା।
ଏତିକି ବେଳେ ହଂସ କହୁଛି, ଇଏ ତିନି ପୁରରେ ମତେ ଧରିବା ବାଲା ତିନି ଜଣ।
ତିନି ଜଣ?
ସ୍ୱର୍ଗରେ ଜଣେ ମତେ ଧରୁଥିଲେ ସୁରେନ୍ଦ୍ର। ଆରେ ଆମର ଜଣେ ପାଲା ଗାୟକ ବଡ ଭାଇ ଅଛନ୍ତି ସୁରେନ୍ଦ୍ରନାଥ ଛୋଟରାୟ, ମୁଁ ତାଙ୍କ କଥା କହୁନି, ସୁର ଇନ୍ଦ୍ର ସୁରେନ୍ଦ୍ର ସିଏ ଧରୁଥିଲେ। ମର୍ତ୍ତ୍ୟରେ ଧରୁଥିଲେ ବିଶ୍ୱନାଥ, ଆରେ ପାତାଳରେ ଧରିବେ ଅନନ୍ତ। ମର୍ତ୍ତ୍ୟରେ ଗୋଟେ ଯୋଗ୍ୟ ପୁଅ ଅଛି ମାନବ ରାଜା, ଧରିଲେ ଧରିବେ ମତେ ନିଷଧ ରାଜନ, ତାଙ୍କ ବିନା ଅନ୍ୟ କେହି ନୋହିବେ ଭାଜନ।
ଆଉ ଜଣେ ଯୋଗ୍ୟ ପୁଅ ପୁଣି କିଏ?
ମତେ ଧରିବା ବାଲା ଜଣେ ଅଛି, ସେ ହଉଛି ନଳ। ଏତଦ ବ୍ୟତୀତ ମର୍ତ୍ତ୍ୟପୁରରେ ମତେ ଧରିବା ବାଲା କେହି ନାହିଁ। ହଉ ହଉ, ବହୁ ପରିଶ୍ରମ କଲାଣୁ।
କଲାଣୁ କଲାଣୁ।
ଦମୟନ୍ତୀ କହିଲା, ନଳ ହଂସରେ, ସେ ନଳ କେମିତି? ନଳଙ୍କ ବିଷୟରେ ମତେ ପଦେ କୁହ। କ୍ରିୟତ ଚେତ ସାଧୁ ବିଭକ୍ତି ଚିନ୍ତା ବ୍ୟକ୍ତି ସ୍ଥଳାସା ପ୍ରଥମା ଭିଧେୟା ଯଶୌ ଯଶାଂ ସାଧୟିତୁଂ ବିଳାସೈ ସ୍ଥାବତ ନାମ କ୍ଷମା ପଦଂ ବଦୁଷ୍ୟା। ଏତିକି ବେଳେ ସୁବର୍ଣ୍ଣ ହଂସ କହିଲା, ଏ ତିନି ପୁରରେ ସବୁ ଗୁଣରେ ଯଦି ବିଚାର କରାଯାଏ, ସେ ନଳ ହେଉଛନ୍ତି ଏକ ନମ୍ବର ସର୍ବପ୍ରଥମ। ନଳଙ୍କର ନିକଟରେ ନଳଙ୍କର କୀର୍ତ୍ତି ଶୁଣିବା ପରେ ସୁବର୍ଣ୍ଣ ହଂସ ମୁଖରୁ ରାଜା ଝିଅ ଦମୟନ୍ତୀ କହିଲା, ରେ ହଂସ, ମୋ ପ୍ରତି ଟିକେ ଦୟା ପରବଶ ହୋଇ ମୋ ଖବରଟା ନଳଙ୍କର ନିକଟରେ ଦେଇଦେବ। ସୁବର୍ଣ୍ଣ ବର୍ଣ୍ଣ ହଂସ କହିଲା, ତୁ କଣ ନଳଙ୍କ ନାଁ ଶୁଣୁ ଶୁଣୁ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କଲାଣୁ? ଏ କଣ ସମ୍ଭବ? ନଳେ ନ ଦେଇ ଯେବେ ଆନେ ଜନକ କରିବେ ତୋତେ ସମ୍ପ୍ରଦାନ। ଯଦି ନଳେ ନ ଦେଇ ନଳଙ୍କ ବ୍ୟତିରେକେ ମୋର ବାପା ଅନ୍ୟ କୌଣସି ରାଜପୁତ୍ରକୁ ବରଣ କରି ଆଣି ମୋ ସହିତ ବିବାହଘର କରିବା ପାଇଁ ଚିନ୍ତା କରନ୍ତି, ତେବେ ମୋର ଇଏ ଜୀବନହୀନ ଅପହରଣ ଶରୀର ଦେଇପାରନ୍ତି, କିନ୍ତୁ ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ ନଳଙ୍କ ବ୍ୟତୀତ ଦ୍ୱିତୀୟ ପୁରୁଷଙ୍କୁ ଗ୍ରହଣ କରିବି ନାହିଁ। ଏ କଣ ସମ୍ଭବ? ମେହର ଗୋଟା ପଦ କହିଲେ। ଦମୟନ୍ତୀ କହୁଛି, ହଂସ, ମୋର ପ୍ରତିଜ୍ଞା ବାକ୍ୟ ଶୁଣ। ଭୁଲିବୁ ବାତୁ ବାଳିକାର ମନ, ଆଉ ଅଧୀନ ଅଟେ ପିତାର ଅଧୀନ, ଆଉ ବାଳିକା ନୁହେଁ ମୁଁ ଯୁବତୀ ମୋ ମନେ, ଆଉ ନାହିଁ ପିତୃ ଅଧିକାର। ମୁଁ ବାଳିକା ନୁହଁ, ମୁଁ ଯୁବତୀ କନ୍ୟା ବରୟତେ ରୂପମ, ମୋର ମନ ଲାଖି ବର ସ୍ଥିର କରିବା ହେଉଛି ମୋର ଦାୟିତ୍ୱ। ଦମୟନ୍ତୀଙ୍କର ନିକଟରେ, ରାଜା ନଳଙ୍କର ନିକଟରେ ଦମୟନ୍ତୀ ଖବର ଦେବା ପାଇଁ ହଂସ ଆଜି ସ୍ୱୀକୃତି ଦେଇ ଫେରି ଆସିଛି। ଏଣେ ହୋଇଛି କ'ଣ, ଦମୟନ୍ତୀ ନଳଙ୍କର ସମ୍ପର୍କରେ କହୁ କହୁ ଶରୀରରେ ଆସିଛି ବିରହ। ରାଜା ଭୀମସେନ ଏ କଥା ଶୁଣିବା ପରେ ଦମୟନ୍ତୀଙ୍କର ବାବା ସେ ବୈଦ୍ୟ ଡକେଇ ପରୀକ୍ଷା କଲେ, କୌଣସି ରୋଗ କଥା ନାହିଁ, ଇଏ ହେଉଛି ବିରହ, ତେଣୁ ଏ ଝିଅଟିର ବିବାହଘର କରାଇ ଦିଅ। ଆଉ ଶୁଣ ସୁଜନ ଭୀମ ମହିପତି ସନ୍ତତି ସ୍ୱୟଂବରେ ଦେଇ ମତି ର। ଆପଣମାନଙ୍କର ଭୀମରାଜା ଝିଅର ସ୍ୱୟଂବର କରିବା ପାଇଁ ପ୍ରତି ଗୋଟିଏ ଦୂତକ ହସ୍ତରେ ପତ୍ରିକାଟି ଲେଖି ବିଭିନ୍ନ ରାଜାମାନଙ୍କ ପାଖକୁ ପଠାଇଦେଲେ। ଇଏ ନାରଦ ସେ କାଳେ, ନାରଦ ସେ କାଳେ, ନାରଦ ସେ କାଳେ ଇନ୍ଦ୍ର ଦର୍ଶନେ ସ୍ୱର୍ଗେ ଯାଉ। ଆପଣମାନଙ୍କର ଦୂତଟି ପତ୍ରିକା ନେଇଯାଉଛି। ଏତିକି ବେଳେ ଦେବର୍ଷି ନାରଦ ଦୂତକୁ ଡାକିଲେ, ତାକୁ ପଚାରିଲେ, ବାବୁରେ କୁଆଡ଼େ ଯାଉଛ? ସବୁ ଖବର ବୁଝିଲେ। ଦେବରାଜ ଇନ୍ଦ୍ରଙ୍କର ସଭାରେ ଦେବର୍ଷି ନାରଦ ପ୍ରବେଶ କରି ଦମୟନ୍ତୀଙ୍କର ସମ୍ପର୍କରେ କହିବା ଦ୍ୱାରା ଦେବତାମାନଙ୍କ ମଧ୍ୟରୁ ଚାରି ଜଣ ବାହାରିଲେ, ଇନ୍ଦ୍ର, ଯମ, ବରୁଣ, ଅଗ୍ନି। ଚାରି ଜଣ ଦେବତା ଦମୟନ୍ତୀଙ୍କୁ ପାଇବା ଆଶାରେ ଇଏ ମର୍ତ୍ତ୍ୟପୁରକୁ ଆଗମନ କଲେ। ଏଡ଼େ ନଳ ପତ୍ରିକା ନିମନ୍ତ୍ରଣ ପାଇ ସ୍ୱୟଂବର ଅଭିମୁଖରେ ଯାତ୍ରା କରୁଛନ୍ତି। ଦେବତା ଚାରିଜଣ ନଳଙ୍କର ଅଶ୍ୱଚାଳନ ଗୁଣକୁ ଦେଖି ବିଚାର କଲେ, ଇଏ ତ ସେଇ ବୋଧେ ନଳ ହେବେ। ନଳଙ୍କର ପରିଚୟ ନେଇ ନଳଙ୍କୁ ଦୂତ ଭାବରେ ପଠାଇଲେ। ଦେବତା ଚାରିଜଣ ନିଜ ନିଜର ବର ଦେଇ ଏ ନଳଙ୍କୁ ଦୂତ ଭାବରେ ପଠେଇଲେ। ନଳ ଯାଇ ଦୂତତ୍ୱ ସ୍ୱୀକାର କରି ଚନ୍ଦ୍ରଶାଳା ମନ୍ଦିରରେ ଦମୟନ୍ତୀଙ୍କୁ ଚାରିଜଣ ଦେବତାଙ୍କ ସମ୍ପର୍କରେ କହିଲେ, କିନ୍ତୁ ଦମୟନ୍ତୀ ରାଜି ହେଲା ନା। ପରିଶେଷରେ ଆପଣମାନଙ୍କର ଏ ନଳ ଫେରି ଆସି ଦେବତାମାନଙ୍କୁ କହିଲେ, ମୁଁ ଯେତେ ପ୍ରକାର ବୁଝେଇ କହିଲି, ହେଲେ ସେ ଦମୟନ୍ତୀ ନଳଙ୍କ ବ୍ୟତୀତ ଦ୍ୱିତୀୟ ପୁରୁଷଙ୍କର ପାଣି ଗ୍ରହଣ କରିବ ନାହିଁ ବୋଲି ସେ ପ୍ରତିଜ୍ଞା କରିଛି। ଆଚ୍ଛା ଆଚ୍ଛା, ଏମନ୍ତ ତେବେ ହଉ ନଳ, ତୁମେ ଯାଅ ସ୍ୱୟଂବର ସଭାକୁ। ନଳ ସ୍ୱୟଂବର ସଭାକୁ ଗଲେ। ଦେବତା ଚାରିଜଣ ବିଚାର କଲେ, ଆମେ ଏଇ ନଳ ରୂପକୁ ଧରି ଦେବ ସମାଜରେ ଠିଆ ହେବା, ସ୍ୱୟଂବର ସଭାରେ ଠିଆ ହେବା। ଦେବତା ଚାରିଜଣ ହେଲେ ଚାରି ନଳ, ନଳ ଏକ, ପାଞ୍ଚ ଜଣ ନଳ ଯାଇ ଏ ସ୍ୱୟଂବର ସଭାରେ ବିଦ୍ୟମାନ। ଏଣେ ସୁବେଶିତା ହୋଇ ରାଜା ଝିଅ ଏବେ ସ୍ୱୟଂବରକୁ ଆଗମନ। ପାଞ୍ଚ ଜଣ ନଳ ଦେଖି ଉଛନ ହେଲା ଜାଣ। ଏ ବେଳେ ସରସ୍ୱତୀ ସୁନନ୍ଦା ସଖୀର କଣ୍ଠରେ, ଇଏ ପ୍ରକୃତ ନଳ କିଏ ଚିହ୍ନି ଦେଲେ ବାରେ। ପାଞ୍ଚ ଜଣ ନଳଙ୍କ ମଧ୍ୟରୁ ପ୍ରକୃତ ନଳ କିଏ ଇଏ ଚିହ୍ନେଇ ଦେଲେ। ଦେବପତି ବିଦୁଷୀ ନୈଷ ରାଜଗତ୍ୟା ନିର୍ଣ୍ଣୀୟତେନ କିମୁ ବ୍ରିୟତେ ଭବତ୍ୟା ନାୟଂ ନଳତବାତି ମହାନଳାଭୋ ଯଦର୍ଣ୍ଣେ ମୁଝସେ ବର କତର ପୁନସ୍ତେ। ଗୋଟିଏ ଶ୍ଲୋକର ପାଞ୍ଚ ଅର୍ଥ, ସମୟ ସାପେକ୍ଷ। ଯାହା ହେଉ ଦମୟନ୍ତୀ ପ୍ରକୃତ ନଳଙ୍କୁ ଚିହ୍ନି ମନ ଦେଇ ବରଣମାଳଟି ଦେଲା, ପଦ ତଳେ ପ୍ରଣିପାତ କଲା। ଦମୟନ୍ତୀ ନଳଙ୍କର ମିଳନ ହେଲା, ସ୍ୱୟଂବର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ପ୍ରକୃତରେ ନାରୀଟି ବା ଝିଅଟିଏ, ଆମର ଭଉଣୀଟିଏ ହେଉ ବା ଝିଅ ହେଉ, ତାର ନିଶ୍ଚିତ ଯେଉଁ ପୁରୁଷ ପ୍ରତି ତାର ମନଟା ଯାଇଛି ତାକୁ ହିଁ ପତିତ୍ୱରେ ବରଣ କରିବା ତାର ହେଉଛି କର୍ତ୍ତବ୍ୟ। ହଉ ନଳ ଦମୟନ୍ତୀ କଥା ବାବୁ ମୋର ହୋଇଲା ସମ୍ପୂର୍ଣ୍ଣ। ସମସ୍ତଙ୍କୁ ଦୟା କରିବେ ସତ୍ୟନାରାୟଣ। ଇଏ ଦୂରଦର୍ଶନ କର୍ମଚାରୀ ଯେତେ ଅଛନ୍ତି ଭାଇ, ସମସ୍ତଙ୍କୁ ଦୟା କରିବେ ଦେବ ରମା ସାଇ। ହଉ।
ଯେତେ ରହିଛନ୍ତି ଦର୍ଶକ ଦର୍ଶିକା, ସମସ୍ତଙ୍କୁ ଦୟା କରିବେ ଦେବବ୍ରଜ ଟୀକା। ଏଇଠାରେ କଥା ବାବୁ ଏଇଠାରେ ଥାଉ, ଏଣିକି ଏ ସାଗରେ ପାଲା ବାଲା ଯାଉ। ଆଉ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ବିଷ ଦୁଃଖ ଦୂର